+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷାକୁ ନେଇକି ଆପଣ ବହୁତ କିଛି କୋଶ୍ଚିନ୍ ମୋତେ ପଚାରିଛନ୍ତି। ସେସବୁ କୋଶ୍ଚିନ୍ ଯାହାକି ଅସୁବିଧା ଅଛି ପ୍ରାକ୍ଟିକାଲରେ ବୋଲି ଆପଣ ଲେଖିଛନ୍ତି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆମର ପ୍ରାକ୍ଟିକାଲରେ ଯଦି କିଛି ବି ଅସୁବିଧା ହେଇଛି, ତାହେଲେ ଆମେ କ'ଣ ଆଉ କରିପାରିବା, ତାକୁ ଡିସ୍କସନ୍ କରିବା। ତା ସହିତ ଆମର ଆଗକୁ ଯେଉଁ ଆନୁଆଲ୍ ଏକ୍ଜାମ୍ ରହିଛି, ଯେଉଁଠିକି ଆମେ ଥିଓରି ପରୀକ୍ଷା ଦେବା, ସେଥିରେ ମଧ୍ୟ ଆମର କେମିତି ଆମେ ଅଧିକ ଭଲ କରିପାରିବା, ସେ ବିଷୟରେ ମଧ୍ୟ ଆମେ କିଛି ଟିପ୍ସ ଆଲୋଚନା କରିବା। ଓକେ, ତ ଏଇଟା ଆମର ସମସ୍ତଙ୍କ ପାଇଁ, regular, ex regular, arts, science, commerce, vocational ସମସ୍ତଙ୍କ ପାଇଁ। ଓକେ, ତ ପ୍ରଥମେ ଆମେ ଆପଣଙ୍କର ପ୍ରାକ୍ଟିକାଲ ଅସୁବିଧା କ'ଣ ହେଇଛି ବୋଲି ମୋତେ କମେଣ୍ଟ କରିଛନ୍ତି, ଦେଖିପାରୁଥିବେ। ଏଇଭଳିଆ ବହୁତ କିଛି କମେଣ୍ଟ ତ ଆପଣ କରିଛନ୍ତି ମୋତେ, କିନ୍ତୁ ମୁଁ କିଛି 3 4ଟା 5ଟା କମେଣ୍ଟ ଲେଖିକି ଏଠିକି ନେଇକି ଆସିଛି। ତ ଫାର୍ଷ୍ଟରେ ଆପଣ ପଚାରିଛନ୍ତି ଯେ ପ୍ରାକ୍ଟିକାଲ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଭୁଲ ହେଲେ ଆମେ ଫେଲ୍ ହେଇଯିବୁ କି? ପ୍ରଥମ କଥା ହେଲା, ଆପଣଙ୍କର ଏଇ ଯେଉଁ ଦୁଇଟା ଜିନିଷ ଭୁଲ ହେବ କାହିଁକି? ଏଇଟା ତ ନିଶ୍ଚିତ ଭାବରେ ଆପଣ ଦେଖିକି ଲେଖିଥିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଆପଣ ନେଇକି ଯାଇଥିବେ, ସେଠୁ ଦେଖିକି ଲେଖିଥିବେ। ଆଉ ଦେଖିକି ଲେଖିଲା ପରେ ବି ଯଦି ଆପଣ ଭୁଲ କରିଥିବେ, ତାହେଲେ ଆପଣଙ୍କର ଏକ୍ଜାମ୍ ହଲ୍ରେ ଦାୟିତ୍ୱରେ ଯିଏ ରହିଥିବେ, ସିଏ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିକି ଆପଣଙ୍କର ଏଇଟାକୁ ପ୍ରଥମେ ଦେଖିଥିବେ। ଯଦି ଭୁଲ ଥିବ, ତାକୁ କରେକ୍ସନ୍ କରିସାରିଲା ପରେ ହିଁ ସେ ନିଜ ସିଗ୍ନେଚର୍ କରିଥିବେ। ତେଣୁ ଆପଣଙ୍କର ଭୁଲ ହେବାର ସମ୍ଭାବନା ନାହିଁ। ଆଉ ଆ ପରେ ମଧ୍ୟ ଯଦି ଆପଣ କହୁଛନ୍ତି ବା ଭାବୁଛନ୍ତି ଯେ ମୋର ଭୁଲ ହେଇଛି ବୋଲି, ତ ନିହାତି ଭାବରେ ଆପଣ ଫେଲ୍ଟେ ହେବେ। ଓକେ, ଏଇଟା ସରିଲା। ତାପରେ ସେକେଣ୍ଡରେ କମ୍ପାର୍ଟମେଣ୍ଟ ପିଲା ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ କି ବୋଲି ମୋତେ ଆପଣ ପଚାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏବେ ଗତକାଲି ପରଦିନ ଭିତରେ ପ୍ରାୟ ମାନେ 7-8 ଜଣ ଏଇଭଳିଆ କମେଣ୍ଟ ମୋତେ କରିଛନ୍ତି। ତ ପ୍ରଥମ କଥା ହେଲା, ଏବେ ତ ଆମର ପ୍ରାକ୍ଟିକାଲ ପ୍ରାୟ ସରିଗଲାଣି। ଆଉ ଯଦି କାହାର ଥିବ, ଗୋଟେ ଖଣ୍ଡେ ପ୍ରାକ୍ଟିକାଲ ବାକି ଥାଇପାରେ। କିନ୍ତୁ ଆପଣ ନିହାତି ଭାବରେ ଯଦି ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଆପଣଙ୍କର କଲେଜ ମଧ୍ୟ ଆପଣଙ୍କୁ ଖବର ଦେଇଥିବେ। ଆପଣ କଲେଜ ସହିତ କଣ୍ଟାକ୍ଟ କରିକି ରହିବା କଥା। ଆଉ ଯଦି ଆପଣ କଲେଜ ସହିତ କଣ୍ଟାକ୍ଟ କରିନାହାନ୍ତି, ଆପଣଙ୍କର ଯଦି ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ, ଆପଣ ପ୍ରାକ୍ଟିକାଲ ଦେଇନଥିବେ, ତାହେଲେ ଆପଣଙ୍କୁ ପୁଣି ଥରେ ଫେଲ୍ ହେବାକୁ ପଡ଼ିବ। ତାପରେ ଥାର୍ଡ଼ରେ ପଚାରିଛନ୍ତି, ମୁଁ ଏକ୍ସ ରେଗୁଲାର ପିଲା, କିନ୍ତୁ ମୁଁ ପ୍ରାକ୍ଟିକାଲ ଦେଇନି, ଏବେ ମୁଁ କ'ଣ କରିବି? ଏଇଭଳିଆ ବି 5 6 ଜଣ, 7 ଜଣ ଖଣ୍ଡେ ମୋତେ କମେଣ୍ଟ କରିଛନ୍ତି। ତ ଯଦି ଆପଣ ଏକ୍ସ ରେଗୁଲାର ପିଲା ହୁଅନ୍ତୁ କି ରେଗୁଲାର, ଯିଏ ବି ହୁଅନ୍ତୁ, ଯଦି ଆପଣଙ୍କର ସବଜେକ୍ଟ କିଛି ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତାକୁ ତ ଆପଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ଆପଣ ଦେଇନାହାନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ ହେଲା କ'ଣ? ଫେଲ୍। ଓକେ, ଏଇଟା ସରିଲା। ତାପରେ ଆହୁରି ଗୋଟେ ସାଂଘାତିକ କ୍ୱେଶ୍ଚିନ୍ ଯେଉଁଟାକି ଆପଣ ପଚାରିଛନ୍ତି ଯେ ପ୍ରାକ୍ଟିକାଲ ଏକ୍ଜାମରେ ପ୍ରୋସିଜିଓର ଲେଖିବାକୁ ପଡ଼ିବ କି? ଏଇ କ୍ୱେଶ୍ଚିନ୍ ପିଲାମାନେ ମୋତେ ବିଲକୁଲ ବି ପଚାରିବେନି ବୋଲି ମୁଁ ଆପଣଙ୍କୁ କହିଥିଲି। ତ ପ୍ରାକ୍ଟିକାଲ ପୂର୍ବରୁ ଆପଣଙ୍କୁ ବହୁତ ପ୍ରାକ୍ଟିକାଲ ଭିଡ଼ିଓ ମୁଁ ଦେଇଛି। ଆଉ ସବୁ ପ୍ରାକ୍ଟିକାଲ ଭିଡ଼ିଓ ଯଦି ଗୋଟେ ପିଲା ମୁଁ ଯାହା ଦେଇଥିଲି ଦେଖିଥିବ, ସେ ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ଭଲ କରିଥିବ ଆଉ ଫୁଲ୍ ମାର୍କ ଆଣିଥିବ। ଯେଉଁମାନେ ମୋର ସବୁ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ପ୍ରାକ୍ଟିକାଲ କେତେ ଭଲ କରିଛନ୍ତି। କିନ୍ତୁ ଏ ଯେଉଁ ପ୍ରୋସିଜିଓର ଲେଖା ହେବ କି ନାହିଁ, ଏଇଟା ଆପଣଙ୍କର କଲେଜର ଲେକ୍ଚର ଉପରେ ହିଁ ନିର୍ଭର କରୁଛି। ସେ ଯଦି କହିବେ ହଁ ଲେଖା ହେବ, ତାହେଲେ ଲେଖା ହେବ। ସେ ଯଦି କହିବେ ନାଇଁ ଲେଖେ ନା, ତାହେଲେ ଲେଖା ହେବନି। ମୁଁ ବାରମ୍ବାର ସେଇଥିପାଇଁ କହିଛି, ଆପଣଙ୍କର କଲେଜର ଲେକ୍ଚରଙ୍କ ସହିତ ଆପଣ ଯୋଗାଯୋଗରେ ରହନ୍ତୁ। ପ୍ରତି ପ୍ରାକ୍ଟିକାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ଶିଖେଇଛି, ଏକ ନମ୍ବରରେ ହିଁ ଶିଖେଇଛି। ପ୍ରାକ୍ଟିକାଲ ଭଲ କରିବାକୁ ହେଲେ ଆପଣଙ୍କର ଇଣ୍ଟରନାଲ କ'ଣ କହୁଛନ୍ତି, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଓକେ, ତେଣୁ ପ୍ରୋସିଜିଓର ଲେଖା ହେବ କି ନାହିଁ, ସେଇଟା ସିଏ ହିଁ କହିବେ। ମୁଁ ମୋ କଲେଜ କଥା କହିବି, କିନ୍ତୁ ମୁଁ ଆପଣଙ୍କ କଲେଜ କଥା କହିପାରିବିନି। ଏଇଟା ସରିଲା। ତାପରେ ଯେହେତୁ ଆମ ପାଖରେ ବହୁତ କମ୍ ସମୟ ଅଛି, କମ୍ ସମୟ ଭିତରେ ଆମର ଆଗକୁ ଯେଉଁ ଅଛି +2 ବୋର୍ଡ଼ ପରୀକ୍ଷା, ଯେଉଁଠିକି ଆମେ ଥିଓରି ପରୀକ୍ଷା ଦେବା, ବିନା ପ୍ରାକ୍ଟିକାଲ ବାଲା ସବଜେକ୍ଟ ଗୁଡ଼ାକ ଆମେ 80 ମାର୍କରେ ଦେବା, ଆଉ ଯେଉଁଟା ଆମର ପ୍ରାକ୍ଟିକାଲ ବାଲା ସବଜେକ୍ଟ ସେଗୁଡ଼ାକ ଆମେ 70 ମାର୍କରେ ଥିଓରି ପରୀକ୍ଷା ଦେବା। ତ ଏଇ ଯେଉଁ ଥିଓରି ପରୀକ୍ଷା ଯଦି ଆପଣଙ୍କୁ ଭଲ କରିବାର ଇଚ୍ଛା ଅଛି, ତାହେଲେ ଆଗାମୀ ସମୟ ଯେଉଁଠିକି ଆମ ପାଖରେ ଆଉ ବହୁତ କମ୍ ସମୟ ଅଛି, ତାର ସଠିକ୍ ବ୍ୟବହାର କରନ୍ତୁ। ଏତିକି ହିଁ ଆପଣଙ୍କୁ କହିବି। କାହିଁକି ନା ଯଦି ଏମିତି ଦେଖାଯାଏ, ବର୍ତ୍ତମାନ ସୁଦ୍ଧା ଗୋଟେ ପିଲାର ପ୍ରିପାରେସନ୍ ହେଉଛି 0%, ତାହେଲେ ମଧ୍ୟ ଆମ ପାଖରେ ଆହୁରି 40 ଦିନର ସମୟ ବାକି ଅଛି। ଏ 40 ଦିନକୁ ଯଦି ଆପଣ ଭଲ ଭାବରେ ମ୍ୟାନେଜ୍ କରିପାରୁଛନ୍ତି ବା ସଠିକ୍ ବ୍ୟବହାର କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପାସ୍ ହେଇଯାଇପାରିବେ। ଏଇଟା ମୁଁ କହୁନି, ଏଇଟା ସବୁ ଟିଚର ଆପଣଙ୍କୁ କହିବେ। ଓକେ, ଆଉ ଯେଉଁମାନେ ଭଲ ଭାବରେ ରେଡ଼ି ହେଇଛନ୍ତି, ସେମାନେ ତ ଆହୁରି ବଢ଼ିଆ ଭାବରେ ରେଜଲ୍ଟ କରିପାରିବେ, ଯଦି ବଳିଥିବା ସମୟର ସଠିକ୍ ବ୍ୟବହାର କରନ୍ତି। ତାପରେ ସେକେଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣଙ୍କର ଯେଉଁ ପରୀକ୍ଷା ଭଲ କରିବା ପାଇଁ ଆପଣ ଯଦି ୟୁଟ୍ୟୁବରୁ ଭିଡ଼ିଓ ଦେଖୁଛନ୍ତି, 8 ଜଣ, 10 ଜଣ, 15 ଜଣଙ୍କ ପାଖରୁ ଭିଡ଼ିଓ ଦେଖିକି ସମୟ ନଷ୍ଟ କରନ୍ତୁନି।
କେବଳ ଜଣେ ଦୁଇ ଜଣ ଟିଚରଙ୍କ ପାଖରୁ ଦେଖନ୍ତୁ, ଅତି ବେଶୀ ହେଲେ ଆପଣ ତିନି ଜଣ ଟିଚରଙ୍କ ପାଖରୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କି ନିଶ୍ଚିତ ଭାବରେ ଜଣେ ଜଣେ ଏକ୍ସପିରିଏନ୍ସ ଟିଚର ହେଇଥିବା ଦରକାର। ଏକ୍ସପିରିଏନ୍ସ ଯଦି ତାଙ୍କ ପାଖରେ କମ୍ ଥିବ, ତାହେଲେ ବି ଆପଣଙ୍କୁ ସେତେ ସୁଫଳ ନ ମିଳିବାର ସମ୍ଭାବନା ରହିଛି। ଓକେ, ତ ଏକ୍ସପିରିଏନ୍ସ ଟିଚରଙ୍କର ଗାଇଡ଼ରେ ନିଜର ପ୍ରସ୍ତୁତିଟାକୁ ଜାରି ରଖନ୍ତୁ। ତା ଛଡ଼ା ଏଠି ଆଉ ଗୋଟେ କଥା କହିବି, ଯେଉଁମାନେ ସାଇନ୍ସ ପିଲା, ଆମର ସାଇନ୍ସ ପିଲାମାନେ ଟିକେ ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଦେଖୁଛନ୍ତି, ଧ୍ୟାନ ଦେବେ ଯେ ଯେଉଁ ଜାଗାରୁ ଆପଣ ଦେଖୁଛନ୍ତି ସେ ଜଣେ ସାଇନ୍ସର ହିଁ ଟିଚର ହେଇଥିବାକୁ ପଡ଼ିବ। ସେ ଯଦି ସାଇନ୍ସ ଟିଚର ହେଇନଥିବେ, ଆପଣ ତାଙ୍କଠୁ ସିଲେକ୍ସନ୍ ଦେଖୁଛନ୍ତି, ତାହେଲେ ହୁଏତ ଆପଣଙ୍କର ମାନେ ସିଲେକ୍ସନ୍ କେତେ ଆସିବ ନ ଆସିବ ମୁଁ କହିପାରିବିନି, କିନ୍ତୁ ସାଇନ୍ସ ମାନେ ପର୍ଟିକୁଲାର ସାଇନ୍ସ ଟିଚରଙ୍କଠୁ ହିଁ ଆପଣ ଭିଡ଼ିଓ ଦେଖିବାଟା ଭଲ ହେବ। ଓକେ, ଏତିକି କହିବି ସାଇନ୍ସ। ତା ଛଡ଼ା ଆମର କମର୍ସ, ଯେଉଁମାନଙ୍କର ମାନେ କମର୍ସ ଟିଚର କମର୍ସର ଭିଡ଼ିଓ ଦେଲେ ଭଲ ଦେଇପାରିବେ, ସାଇନ୍ସ ଟିଚର ସାଇନ୍ସ ଭିଡ଼ିଓ ଦେଲେ ଭଲ ଦେଇପାରିବେ। ତେଣୁ ସେ ଅନୁସାରେ ଦେଖନ୍ତୁ। ଆଉ ମୁଁ କିଛି ଏତିକି କହିବିନି, ଏତିକି ହିଁ ଆପଣଙ୍କୁ କହିବି। ତ ବର୍ତ୍ତମାନର ଭିଡ଼ିଓ ଆମେ ଏଇଠି ବନ୍ଦ କରିଦେବା, ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।